ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଜୟ। ଜିଲ୍ଲା ପ୍ରଶାସନର ଉପଯୁକ୍ତ କୋଭିଡ ଗାଇଡ଼ଲାଇନ୍ ଏବଂ ସାଧାରଣ ଲୋକଙ୍କ ସଚେତନ ହେବା ଯୋଗୁଁ ଗଞ୍ଜାମରେ କରୋନା ସଂକ୍ରାମକ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 39 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3922 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 2309 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1613 ଜଣ ଚିହ୍ନଟ ଆକ୍ରାନ୍ତ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 818 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4761 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ପକ୍ଷରୁ ଜାରି ରହିଛି ସାପ୍ତାହିକ ସମାଜସେବା କାର୍ଯ୍ୟ। ପ୍ରତ୍ୟେକ ସପ୍ତାହେ ସଂଗଠନ ପକ୍ଷରୁ ଜଣେ ଲେଖାଏଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫା କରାଯାଉଥିବା ବେଳେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁଯାୟୀ ଗାନ୍ଧୀ ଜୟନ୍ତୀକୁ ଦୃଷ୍ଟିରେ ରଖି ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇଥିଲା। ଏଥିସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତିର ପିତାକୁ ସ୍ମରଣ କରାଯାଇଥିଲା। ଏଥିରେ ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟ ସମେତ ବ୍ରହ୍ମପୁର କିନ୍ନର ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ଟିମ୍ର 40 ଜଣ ସଦସ୍ୟ ସ୍ୱତଃପ୍ରତଃ ଭାବେ ମରଣୋତ୍ତର ଚକ୍ଷୁଦାନ କରିବାକୁ ସାମୂହିକ ଶପଥ ପାଠ କରିଥିଲେ। ଆଗକୁ ମଧ୍ୟ ସଂଗଠନ ପକ୍ଷରୁ ଏଭଳି ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଜୁନିୟର ରେଡ୍କ୍ରସର କାର୍ଯ୍ୟ ସମ୍ବଳିତ ଏକ ଫଟୋ କ୍ୟାସେଟ୍ ଆଲବମ୍ ପ୍ରସ୍ତୁତ ହୋଇଛି। ଜୁନିୟର ରେଡ୍କ୍ରସ ତାଲିମ ଶିବିର ନିର୍ଦ୍ଦେଶକ ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ ଶିକ୍ଷକ ତ୍ରିନାଥ ମହାରଣା ସଡ଼କ ସୁରକ୍ଷା ସଂକ୍ରାନ୍ତୀୟ 5ଟି ଆଲବମ୍ ପ୍ରସ୍ତୁତ କରିଛନ୍ତି। ଆଲବମ୍ରେ ଅତୀତରେ ବନ୍ୟା ଓ ଘରପୋଡ଼ିରେ ପୀଡ଼ିତାଙ୍କୁ ସାହାଯ୍ୟ, ଜୁନିୟର ରେଡ୍କ୍ରସ ଶିବିରାର୍ଥୀ ଓ ଶିକ୍ଷକଙ୍କୁ ତାଲିମ ଦେବାରେ ଫଟୋ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଏଥିରେ ତଥ୍ୟ ଓ ଫଟୋ ରହିଛି। ଏହି ଅବସରରେ ଆଲବମ୍ଗୁଡ଼ିକୁ ଜୁନିୟର ରେଡ୍କ୍ରସ ପାଠାଗାରରେ ରଖିବା ଯିବାକୁ ପରାମର୍ଶ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ କରୋନାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଫୋରମ୍ ଫର୍ ଗଞ୍ଜାମ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ କରାଯାଇଛି। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକଠାରେ ଏହି ପଦଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ହରଡ଼ାଖଣ୍ଡି ଛକଠାରେ ପହଞ୍ଚିଥିଲା। ଏହି ପଦଯାତ୍ରା ମାଧ୍ୟମରେ କରୋନା ସମ୍ବଳିତ ସଚେତନତା ବାର୍ତ୍ତା ଯଥା ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଇତ୍ୟାଦି ନେଇ ସଚେତନତାର ବାର୍ତ୍ତା ଜନସାଧାରଣଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହ ସହରର ବିଭିନ୍ନ ଛକରେ କରୋନା ସଚେତନତା ବାର୍ତ୍ତା ନେଇ ପଥ ପ୍ରାନ୍ତ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ସୁଧୀର ରାଉତ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଶାନ୍ତ ମହାନ୍ତି, ସ୍ୱରାଜ୍ୟ ସୁବୁଦ୍ଧି, ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ସମେତ ବହୁ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ।
ଆମେ କ'ଣ କରୁଥିଲେ, ଆମଠୁ କ'ଣ ଶିଖିଲେ, ଏଇ ଜିନିଷ ଆମେ ଭୁଲିଗଲେ। ସେଠି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସିକି।
ଇଏ ଆମେ ଏ ସଚେତନତା ରାଲି କୋଭିଡ଼ ଯେତେବେଳେ କରୋନା ଯେତେବେଳେ ଭୟଙ୍କର ପରିସ୍ଥିତି ଥିଲା, ସେତେବେଳେ ମଧ୍ୟ ଆମେ ଜଣେ ଦୁଇ ଜଣ ମିଶିକି କରୁଥିଲୁ। କିନ୍ତୁ ଏବେ ଯାହା ଦେଖାଯାଉଛି, ଯେଉଁ ଲକଡାଉନ୍ ସଟଡାଉନ୍ ଫ୍ରି ହେଇଗଲା ପରେ ଲୋକମାନେ ସେ କୋଭିଡ଼ର ଯେଉଁ ନିୟମାବଳୀ ମାନୁନାହାନ୍ତି। ହୁଏତ ଆମକୁ ଭୟ ହେଉଛି ଯେ କୋଭିଡ଼ ଆଉଥରେ, କରୋନା ଆଉଥରେ ରିଟର୍ଣ୍ଣ ହେଇଯାଇପାରେ ଯଦି ଆମେ ବେପରୁଆ ରହିବା। ତେଣୁ ଆମେ ଆଜିର ଏ ରାଲି ଆମର ସାମୂହିକ ଭାବରେ କରୁଛୁ। ଅନ୍ୟ କିଛି ଅର୍ଗାନାଇଜେସନ୍ ମିଶୁଛନ୍ତି ଆମ ସହିତ, ଯେ ଆମକୁ ଲୋକଙ୍କୁ ଏପିଲ୍ କରିବୁ ଯେ କରୋନା ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନହେଲା ଯାଏଁ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ସମସ୍ତେ ଘର ଚାରିପଟେ ନିଜର ପରିବେଶକୁ ପରିଷ୍କୃତ ରଖନ୍ତୁ, ଆଉ ଘରକୁ ଗଲେ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଗହଳିକୁ ଏବେ ମଧ୍ୟ ଯାଆନ୍ତୁ ନାହିଁ, କାରଣ ଗହଳି ଗଲେ କୌଣସି ଜାଗାରୁ ଯଦି ସଂକ୍ରମିତ ହେବାର ସମ୍ଭାବନା ରହିଛି, ତାହେଲେ ସଂକ୍ରମିତ ହେଇପାରନ୍ତି। ତେଣୁ ଆମେ ଏଇ ରାଲିରେ ମାଧ୍ୟମରେ, ଆମର ଏଇ ପଦଯାତ୍ରା ମାଧ୍ୟମରେ ଆଜି ଆମେ ବ୍ରହ୍ମପୁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଆମେ ପଦଯାତ୍ରା କରିବୁ, ଲୋକଙ୍କୁ ଏପିଲ୍ କରିବୁ, ଲୋକଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବୁ ଯେ କରୋନା ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନହେଲା ଯାଏଁ ସମସ୍ତେ କରୋନା ନିୟମ ମାନି ଚଳନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ। ଏଇ ଆମର ନିବେଦନ ରହିବ।
ବିଶିଷ୍ଟ ଗାୟକ ଏସ୍ ପି ବାଲ୍ୟ ସୁବ୍ରମଣ୍ୟମଙ୍କ ପରଲୋକ ଘଟିବାରେ ମ୍ୟୁଜିକ୍ ଜରିଆରେ ତାଙ୍କ ଫଟୋଚିତ୍ର ଆଙ୍କି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା।
से मिलने की तमन्ना है, प्यार का इरादा है और एक वादा है जानम। तुमसे मिलने की तमन्ना है, प्यार का इरादा है और एक वादा है जानम। जो कभी हम मिले तो जमाना देखेगा अपना प्यार। ओ मेरे यार, ओ मेरे यार, तुमसे मिलने की तमन्ना है, प्यार का इरादा है और एक वादा है जानम। जो कभी हम मिले तो जमाना देखेगा अपना प्यार। ओ मेरे यार, ओ मेरे यार, तुमसे मिलने की तमन्ना है, प्यार का इरादा है और एक वादा है जानम। मैं शायर नहीं, दीवाना नहीं, मैं आशिक नहीं, परवाना नहीं। मैं शायर नहीं, दीवाना।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଏକ ସ୍ୱଚ୍ଛ ଓ ପରିମଳ ମୁକ୍ତ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାରେ ଓଡ଼ିଶାର ଲକ୍ଷ୍ୟ ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଗୋଷ୍ଠୀ ଓ ସବୁ ସ୍ତରର ଲୋକଙ୍କ ସହଯୋଗ କାରଣରୁ ଆଧ୍ୟାତ୍ମିକ ନଗରୀ ପୁରୀ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ରୂପାନ୍ତରିତ ହୋଇପାରିଛି ବୋଲି ସେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୁରେଶ ଅଙ୍ଗାଡ଼ିଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 ସଂଗ୍ରାମ ମଧ୍ୟରେ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମର ରୂପାୟନରେ ଜଗତସିଂହପୁର ଜିଲ୍ଲା ଦେଶରେ ଦ୍ୱିତୀୟ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଉନ୍ନତ ନିଦାନ ଓ ଚିକିତ୍ସା କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ ଓଡ଼ିଶା ଯକ୍ଷ୍ମା ଆରୋଗ୍ୟରେ ଦେଶରେ ଅଗ୍ରଣୀ ରାଜ୍ୟ ହୋଇପାରିଛି ବୋଲି ସେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜର ଅନ୍ତଃସ୍ରାବୀ ଗ୍ରନ୍ଥି ବିଭାଗର ପ୍ରଫେସର ଡାକ୍ତର ଅନୁଜ ବଳିୟାର ସିଂ, କେୟାର ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ, କଟକ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ହୋମ୍ ଆଇସୋଲେସନ ବା ଗୃହ ପୃଥକବାସ ସମ୍ପର୍କରେ ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମଧୁମେହ ରୋଗୀ, ହୃଦରୋଗୀ ଓ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଲୋକ କୋଭିଡ ପଜିଟିଭ ହୋଇଥିଲେ ହୋମ୍ ଆଇସୋଲେସନରେ ରହିପାରିବେ। କିଡନୀ ରୋଗୀ ଡାକ୍ତରଙ୍କ ପରାମର୍ଶରେ ଡାୟାଲିସିସ୍ ନେଇପାରିବେ। ହୃଦରୋଗୀମାନେ ଜଟିଳ ସମସ୍ୟା ଉପୁଜିଲେ ଆନୁଷ୍ଠାନିକ ପୃଥକବାସରେ ରହି ଚିକିତ୍ସିତ ହେବେ। ହୋମ୍ ଆଇସୋଲେସନରେ ଥାଇ ଉପରୋକ୍ତ ରୋଗୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଡାକ୍ତରଙ୍କ ପରାମର୍ଶ, ଟେଲିମେଡିସିନ ସେବା ଓ 104 ନିଃଶୁଳ୍କ ନମ୍ବରରେ ଯୋଗାଯୋଗ କରିପାରିବେ। କୋଭିଡ ସମୟରେ ସତର୍କତା ହିଁ ଶ୍ରେଷ୍ଠ ସୁରକ୍ଷା। ମାସ୍କ ଦ୍ୱାରା ସଂକ୍ରମଣ 50% ହ୍ରାସ ପାଉଥିବାରୁ ମାସ୍କ ପିନ୍ଧିବା ଜରୁରୀ। ସେହିପରି ନିୟମିତ ବ୍ୟବଧାନରେ ହାତ ଧୋଇବା ଓ ଶାରୀରିକ ଦୂରତ୍ୱ ରକ୍ଷା କରିବା ବଡ଼ ସତର୍କତା। ନିଜର ବ୍ୟକ୍ତିଗତ ଉପକରଣ ଓ ପରିବେଶର ବିଶୋଧନ ଉପରେ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,96,888 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 1,57,265 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 38,818 ରହିଛି।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାର NH 5 ଗୋବିନ୍ଦପୁରଠାରେ 46 ମିଲିମିଟର ରେକର୍ଡ ହୋଇଛି। ତା ଛଡ଼ା ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା 35.1 ଡିଗ୍ରୀ ସେଲସିୟସ୍ ଅନୁଗୁଳଠାରେ ରେକର୍ଡ କରାଯାଇଛି। ବର୍ତ୍ତମାନ ମୌସୁମୀ ଫେରିବାର ସମୟ ଆସିଛି। ଆମର ଯାହା ଆକଳନ ରହୁଛି, ଆଗାମୀ 24 ଘଣ୍ଟାରେ ପଶ୍ଚିମ ରାଜସ୍ଥାନ ତଥା ତାର ଆଖପାଖ ଅଞ୍ଚଳରୁ ମୌସୁମୀ ଫେରିବା ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ରହିଛି। ଆମର ଯେଉଁ ଟ୍ରଫ୍ ଲାଇନ୍ ରହୁଛି, ଋତୁକାଳୀନ ଟ୍ରଫ୍ ଲାଇନ୍, ମୌସୁମୀ ଜନିତ ଯେଉଁଟା ଟ୍ରଫ୍ ଲାଇନ୍ ଗଙ୍ଗାନଗରରୁ ବାହାରି ଉତ୍ତର ବଙ୍ଗୋପସାଗର ଯାଏଁ ବ୍ୟାପିଛି। ତାହା ଦୀଘା, ବର୍ଦ୍ୱାନ, ରୋହତକ, ବାରାଣାସୀ ମଧ୍ୟ ଦେଇ ପାସ୍ କରୁଛି। ଗତକାଲିର ଯେଉଁ ଟ୍ରଫ୍ ଲାଇନ୍ ଥିଲା, ତାହା ଆଜି ପୂର୍ବ ବିହାର ତଥା ତାର ଆଖପାଖ ଯେଉଁ ରହୁଛି ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ ତଥା ସିକିମ୍ ଅଞ୍ଚଳରୁ ବାହାରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳ ଯାଏଁ ବ୍ୟାପିଛି। ଏହା ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଉପକୂଳ ମଧ୍ୟ ଦେଇ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଯେଉଁ ଆମର ରହୁଛି ବର୍ଷାର ସମ୍ଭାବନା, ମୁଖ୍ୟତଃ ଭାବରେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ଆଗାମୀ 3 ଦିନ ମଧ୍ୟ ପର୍ଯ୍ୟନ୍ତ ବର୍ଷାର ପରିମାଣ ପ୍ରାୟ ରହିବ, ବହୁତ କମ୍ ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି, କାରଣ ମୌସୁମୀର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ଦୁର୍ବଳ ରହୁଛି। ତେଣୁ ଆଗାମୀ ଯେଉଁ 3 ଦିନ ରହୁଛି, ଦିନ ତାପମାତ୍ରାର ସାମାନ୍ୟତମ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଦିନ ପରେ ଅର୍ଥାତ୍ ଡେ 4, ଯେଉଁଟାକି 30 ସେପ୍ଟେମ୍ବରରେ ଆପଣଙ୍କର ମୁଖ୍ୟତଃ ଭାବରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। 30 ସେପ୍ଟେମ୍ବରରେ ଆପଣଙ୍କର ମୁଖ୍ୟତଃ ଭାବରେ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 5ରେ ମଧ୍ୟ ଆପଣଙ୍କର କିଛି କିଛି ଜିଲ୍ଲା ଗୁଡ଼ିକ ପାଇଁ ଆମର ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଆମର 1 ଜୁନରୁ 27 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 1131.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1140.7 ମିଲିମିଟର ଠାରୁ 1% କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ପାଖାପାଖି 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି: ଖୋର୍ଦ୍ଧା, ପୁରୀ, ଗଜପତି ଏବଂ ବାଲେଶ୍ୱର। ଖୋର୍ଦ୍ଧା ଜିଲ୍ଲାରେ ସର୍ବନିମ୍ନ 28% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ ଜିଲ୍ଲାରେ 25%, ଗଜପତି ଏବଂ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 24% କମ୍ ବର୍ଷା ରେକର୍ଡ ହୋଇଛି। ଯଦି ଦେଖିବା ଆମେ, ଝାରସୁଗୁଡ଼ା ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1727.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ପାଖାପାଖି 44% ଅଧିକ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 26% ବର୍ଷା ଅଧିକ ରହିଛି।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।